ଚିନ୍ତା ଆସୁଥିବ, ପାସ୍ କଲେ ନା ନାହିଁ? ବାପା ମା ତ ଏତେ ପରିଶ୍ରମ କରିଛନ୍ତି, ପିଲା ପାସ୍ କଲେ ନା ନାହିଁ? ତାଙ୍କ ପିଲାମାନେ ଯୋଉ ଘୋଡ଼ା, ମାଙ୍କଡ଼, ମାଛ, ଚିଲ, ଏଇ ଯୋଉ ଚାରିଟା ପାସ୍ କରିଥିବେ ନା ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଶେଷରେ ରେଜଲ୍ଟ ଆସିଲା ଜିରୋ। ସବୁ ଚାରିରୁ ଚାରି ବିଷୟ ଯାକରେ ଫେଲ୍। ଚାରିଟାରୁ ଚାରିଟା ଯାକ ବିଷୟରେ ସବୁ ପିଲା ଫେଲ୍। ଗୋଟେ ବି ପିଲା ଏମିତି କେହି ନାହିଁ ସବୁ ପିଲା ପାସ୍ କରିଛି। ତ ଏଇଠି ଯାଉଛି ଟୁଇଷ୍ଟ, କାହାଣୀର ଟୁଇଷ୍ଟ ଆଉଛି ଏଇଠି। ତାପରେ ଜଙ୍ଗଲର ରାଜା କହିଲେ, "ଆରେ, ଇଏ କଣ? ଏଇ କଣ ହେଲା? ସମସ୍ତେ ଯାକ ଫେଲ୍ ହେଇଗଲେ, ଚାରିରୁ ଚାରି ସମସ୍ତେ ଫେଲ୍, ତାପରେ ସବୁ ସବଜେକ୍ଟରେ ଫେଲ୍, କଣ କାରଣ?" ସେଥିପାଇଁ ସେ କଣ କଲେ, ସବୁ ଯାକ ଖାଇବାକୁ ହବ। ତ ସେ କଣ କଲେ ନା, ମୁଁ ଏଇ କଣ କାରଣ ଖୋଜିବି ତାର, କୋଉଥିପାଇଁ ପିଲାମାନଙ୍କର କୋଉ ଜାଗାରେ ପ୍ରୋବ୍ଲେମ ହେଲା। ତାପରେ ସେ ଆରମ୍ଭ କଲେ। ଘୋଡ଼ାକୁ ପଚାରିଲେ, "ତୁ କଣ ପାଇଁ?" ଚୁପ୍। ତାପରେ ମୁଁ କଣ ଅଛି ନା, ମାଙ୍କଡ଼କୁ ପଚାରିଲେ, "ତୁ କଣ ପାଇଁ ଫେଲ୍ ହେଲୁ?" ସେ ବି ଚୁପ୍। ମାଛକୁ ପଚାରିଲେ, "ତୁ କଣ ପାଇଁ ଫେଲ୍ ହେଲୁ?" ସେ ବି ଚୁପ୍। ଚିଲକୁ ପଚାରିଲେ, "ତୁ କଣ ପାଇଁ ଫେଲ୍ ହେଲୁ?" ସେ ବି ଚୁପ୍। ତାପରେ ହେଠୁ ବାପା ମାଙ୍କୁ ପଚାରିଲା, "ଆଚ୍ଛା, ତମେ ପ୍ୟାରେଣ୍ଟସ୍ ମାନଙ୍କରୁ